ବୋଲେ ନା ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀକୁ ତ ପୁରା କୁକୁର ଭଳି ଗୋଇଠା ମାରି ବିଦା କଲେ। ହଁ ଦର୍ଶକ ବନ୍ଧୁ, ମାନସୀ ଆଉ ଏ ଘରେ ରହିପାରିବନି, ତାର ସବୁ ସତ ପର୍ଦ୍ଦାଫାଶ ହେଇଗଲା। ମାନସୀ ନିଜେ ତା ସତକୁ ସମସ୍ତ ସାମ୍ନାରେ ମାନିନେଲା। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନସୀକୁ କହିଥିବ କି ତୁ ଯା, ତୁ ଯାଇକିରି ଠାକୁରଙ୍କ ପାଖରେ କ୍ଷୀର ଢାଳେ, ତାପରେ ମାନସୀ ବହୁତ ଚେଷ୍ଟା କରୁଥିବ ଯିବା ଲାଗି, ରହିପାରିବନି। ତାପରେ ମାନସୀ ଯେତେବେଳେ ତଳକୁ ଆସିବ, ମା ଠାକୁରାଣୀ ପୁରା ମାନସୀର ଗୋଡ ପାଖକୁ ଗୁଳି ଚଲେଇ କହିବ, ଦେଖ, ତୁ ଏଥର ଯଦି ନ ଯିବୁ ମୁଁ ତୋତେ ଗୁଳି କରି ମାରିଦେବି। ତୁ ଯା, ତୁ ଜୀବନର ପ୍ରକୃତ ସ୍ତ୍ରୀ ନା, ତୁ ଯିବାକୁ ତୋତେ ପଡିବ। ତୋର କାମ ହେଲା ଜୀବନକୁ ରକ୍ଷା କରିବା, ଆଉ ତୁ କଣ ପାଇଁ ଏଟା କରିପାରିବୁନୁ? ତୁ ଯା। ତାପରେ ମାନସୀ ଯେତେ ଚେଷ୍ଟା କଲେ ବି ଯିବ, କଷ୍ଟ ମଷ୍ଟ ଯେତେବେଳେ ପଳେଇ ଯିବ ସେ ଜାଗାକୁ ପାଣି ଢାଳିବା ପାଇଁ, ସେତେବେଳେ ହଠାତ୍ ଗୋଟେ ସାପ ତା ଆଡକୁ ମାଡି ଆସିବ ଆଉଥରେ। ତାପରେ ମାନସୀ ସେ ଯୋଉ କ୍ଷୀର ଧରିଥିବ ଯୋଉ ମାଠିଆକୁ, ସେ ମାଠିଆକୁ ଫୋପାଡ଼ିକି ଆସି ଏଠି କହିବ, ମୁଁ ଜୀବନର ପ୍ରକୃତ ସ୍ତ୍ରୀ ନୁହଁ, ସମସ୍ତେ ଶୁଣ, ଆଉ ମୁଁ ଜୀବନକୁ ସାତ ଫେରା ନେଇନି, ଆଉ ମୁଁ ତାକୁ ବାହା ହେଇନି, ମୁଁ ବାସ୍ ଗୋଟେ ନାଟକ କରିଥିଲି, ଆଉ ମୁଁ ପ୍ଲାନରେ ବସିଥିଲି, ଆଉ ତାକୁ ବାହା ହେଇଛି ଜ୍ୟୋତି। ଏମିତି ଯେତେବେଳେ କହିଛି, ସେଇ ସମୟରେ ଜ୍ୟୋତି ଆଉ ପବନ ସେ ଜାଗାରେ ଥାଇକିରି ବହୁତ ଜୋର ହବାକୁ ଲାଗୁଛନ୍ତି। ଏକଥା ଶୁଣିକିରି ମା ଠାକୁରାଣୀ ପୁରା ରାଗି ଯାଉଛି ଆଉ ମାନସୀ ଉପରେ ଗୁଳି ଚଲେଇ ଦଉଛି। ବଟ ମାନସୀର ଗୁଳି ପୁରା କରାଇକି ଖସିକି ଯାଉଛି, ବଟ ମାନସୀର କିଛି ବି ହଉନି। ଏପଟ ପଟେ ଜୟା ଯେତେବେଳେ ଜୟାକୁ ସନ୍ଧ୍ୟା ନେଇକି ଯାଉଛି ଜୀବନ ଯୋଉ ଘରେ ଅଛି ସେଇ ଘରେ, ସେଇ ସମୟରେ ରଘୁ ତାଙ୍କ ପଛେ ପଛେ ଯାଇକି ସେଇ ଘରେ ପହଞ୍ଚି ଯାଉଛି। ଆଉ ରଘୁ ଯେତେବେଳେ ଦେଖି ଦଉଛି କି ଜୀବନକୁ କହୁଛି, ଆରେ ଆରେ, ଜୀବନକୁ ଏଇମାନେ ଲୁଚେଇକି ରଖିଛନ୍ତି, ଆଉ ଜୀବନ ପାଇଁ ଏତେ ପାଲା, ପୋଲିସ ଡାକ, ଆକୁ ଡାକ, ତାକୁ ଡାକ, ତାଙ୍କ କଥା ମତେ ବୁଝିବାକୁ ପଡିବ, ମତେ ଏଠୁ ଜୀବନକୁ ନେଇକି ଯିବାକୁ ପଡିବ ଆଉ ସେ ଜାଗାକୁ। ଆଉ ଏପଟେ ପଟେ ମାନସୀକୁ ସମସ୍ତେ ପୁରା ମାରିବା ଲାଗି ବସିଥିବେ। ଆଉ ମାନସୀ ସେଇ ସମୟରେ କହିବ, ଦେଖ, ଯଦି ମତେ ତମେ ମାରିବ ତାହେଲେ ମୁଁ ମୋ ହାତ କାଟିଦେବି, ଆଉ ମତେ ଦେଖ, ମୁଁ ଯାହା କହିବି ମୋ କଥା ନ ମାନିଲେ ମୁଁ କାଟିଦେବି, ମୁଁ ମରିଗଲେ ମୋ ପେଟର ଛୁଆ ବି ମରିଯିବ। ଘର ଲୋକ ଦେଖି ସବୁ ଆଶ୍ଚର୍ଯ୍ୟ ହେଇଥିବ। ସାଙ୍ଗମାନେ, ଆଗକୁ କଣ ଘଟିବ ଫୁଲ ଭିଡିଓ ଦେଖିବାକୁ ଚାହୁଁଛନ୍ତି ଯଦି ଆମ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ, ଆଉ ଫୁଲ ଭିଡିଓ ପାଇଁ ଆମ ୱେଟ୍ କରନ୍ତୁ, ମୁଁ ବହୁତ ଜଲ୍ଦି ଅପଲୋଡ କରିବି। ଧନ୍ୟବାଦ ମୋ ପ୍ରିୟ ଦର୍ଶକ ବନ୍ଧୁ, thank you.